Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବହୁତ ହି ବଢ଼ିଆ ୱେଟ୍ ଲସ୍ ଡ୍ରିଙ୍କ, ଯେଉଁଟା ପିଇଲା ଫଳରେ ଦେଖିବେ ଆପଣଙ୍କର ପେଟର ଚର୍ବି ବହୁତ ଜଲ୍ଦି ମାନେ ଗାୟବ ହେବାକୁ ଲାଗିବ ଆଉ ଆପଣଙ୍କୁ ବହୁତ ହି ହାଲକା ଫିଲ୍ ହେବ, ଆପଣଙ୍କର ଡାଇଜେସନ୍ ବହୁତ ଇମ୍ପ୍ରୁଭ୍ ହେଇଯିବ। ବହୁତ ବଢ଼ିଆ ଡ୍ରିଙ୍କ, ଯେଉଁଟାକି ମୁଁ ଆପଣ ଦେଖିପାରୁଥିବେ ମୁଁ ପଛରେ ଏବେ ରଖିଛି, ମୁଁ ମାନେ ଅଲରେଡ଼ି ତିଆରି କରିସାରିଛି, ଯେଉଁଟାକି ମୁଁ ଏବେ ପିଇବି। କିନ୍ତୁ ତା ପୂର୍ବରୁ କେମିତି ବନା ହୁଏ ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇ ଡ୍ରିଙ୍କ ପିଇବା ଦ୍ୱାରା କେମିତି କ'ଣ ହେଇଥାଏ ମୁଁ ସେଇଟା କହିଦେଉଛି, କ'ଣ କ'ଣ ଏଥିରେ ଥାଏ। ତ ଏଥିରେ ଯେଉଁ ଯେଉଁ ଜିନିଷ ମୁଁ ନେଇଛି, ସେଇଟା ଆମର ଡାଇଜେସନ୍ ପାଇଁ ବହୁତ ବଢ଼ିଆ କାମ କରିଥାଏ, ଆମର ବ୍ଲଡ଼କୁ ପ୍ୟୁରିଫାଏ କରିବାରେ ବହୁତ ସାହାଯ୍ୟ କରିଥାଏ ଆଉ ଭିଟାମିନ୍ ସିରେ ଭରପୁର ହେଇକି ରହିଥାଏ। ଆଉ ଆପଣ କହିପାରିବେ ମିନେରାଲ ଆଉ ବିଭିନ୍ନ ପ୍ରକାର ଭିଟାମିନ୍ସରେ ଭରପୁର, ଯାହାକି ଆମର ମାନେ ଡାଇଜେଷ୍ଟିଭ୍ ସିଷ୍ଟମକୁ ବହୁତ ବଢ଼ିଆ କରିଦେଇଥାଏ, ଆପଣଙ୍କର ପେଟଟା କ୍ଲିନ୍ ହେବାରେ ବହୁତ ବଢ଼ିଆ ସାହାଯ୍ୟ କରିଥାଏ। ଦେଖିଥିବେ, ଯେଉଁମାନଙ୍କର ପେଟ ଭଲସେ କ୍ଲିନ୍ ହେଉନଥିବ, ସେମାନଙ୍କର ବି ୱେଟ୍ ଜମା ବି କମି ନଥାଏ। ତ ଯେହେତୁ ମୋର ଏବେ ୱେଟ୍ ଟିକେ ଅଧିକ ଅଛି, ଆଉ କାହିଁକି ଅଛି ମୁଁ ଏପର୍ଯ୍ୟନ୍ତ କହିପାରିଲି ନାହିଁ, କହିବି ବୋଲି କହିଥିଲି। ତ ମୋର କିଛି ମେଡ଼ିକାଲ ରିଜନ୍ ପାଇଁ ମୋର ୱେଟ୍ କମି ପାରୁନି। ତ ସେଥିପାଇଁ ଏବେ ମୋର ପର୍ସନାଲ୍ ଡାଇଟିସିଆନ୍ ମାନେ ସିଏ ମୋତେ ରେକମେଣ୍ଡ ଯେଉଁଟା କରିଛନ୍ତି, ମୁଁ ଏବେ ଟ୍ରାଏ କରୁଛି, ଯେଉଁଟାକି ସମସ୍ତେ କରିପାରିବେ। ସେ ବହୁତ ନ୍ୟାଚୁରାଲ୍ ଜିନିଷ ହିଁ କହିଛନ୍ତି, ତେଣୁକରି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ବଢ଼ିଆ ରେଜଲ୍ଟ ଦେଇଥାଏ ଏଇ ଡ୍ରିଙ୍କଟି। ଆଉ ଏବେ ଯେହେତୁ ମୋର ଟ୍ରାଭେଲ୍ କରିଥିଲି କିଛି ଦିନ ପୂର୍ବରୁ ଆଉ ଇଆଡ଼ୁ ସିଆଡ଼ୁ ବହୁତ ଜିନିଷ ମୁଁ ଖାଇଥିଲି, ତେଣୁକରି ମୋ ମାନେ ସ୍କିନ୍ ହଉ ଆଉ ପେଟ ହଉ ବହୁତ ହି ବ୍ଲୋଟିଂ ଲାଗୁଥିଲା, ବଡି ବହୁତ ବ୍ଲୋଟିଂ ଲାଗୁଥିଲା, ଜମା ବି ମୋତେ ଫ୍ରି ଲାଗୁନଥିଲା। ସେଥିପାଇଁ ମୁଁ ଏଇ ଡ୍ରିଙ୍କଟି ଟ୍ରାଏ କଲି, ତ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ଆପଣଙ୍କୁ ଇନଷ୍ଟାଣ୍ଟ ଆପଣଙ୍କ ବ୍ଲୋଟିଂକୁ ଠିକ୍ କରିବ, ଆପଣଙ୍କର ଇନଷ୍ଟାଣ୍ଟ ପେଟ କ୍ଲିନ୍ କରିବ, ଆପଣଙ୍କ ବ୍ଲଡ଼କୁ ପ୍ୟୁରିଫାଏ କରିବ, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ ବହୁତ ବଢ଼ିଆ ହେଇଯିବ। ଆଉ ଆପଣଙ୍କର ମାନେ ତଳି ପେଟ ଯେଉଁ ଚର୍ବି ଥାଏ, ଯେଉଁ ଦେଖିଥିବେ ଟାୟାର ଭଳିଆ ହେଇଥାଏ, ଯେଉଁମାନଙ୍କର ବହୁତ ହି ବଡ଼ ପେଟ ଅଛି, ସେମାନଙ୍କର ବି ଦେଖିବେ ସେମାନଙ୍କୁ ବହୁତ ହାଲକା ଫିଲ୍ ହେବ। ଧୀରେ ଧୀରେ ଏଇଟା ମାନେ କମିବାକୁ ବି ଲାଗିବ, ଯଦି ଆପଣ ଠିକ୍ ଡାଏଟ୍ ନେଉଛନ୍ତି, ଯେମିତିକି ବାହାରର ଫାଷ୍ଟଫୁଡ଼୍ ଜାତୀୟ ଖାଦ୍ୟ ଖାଉନାହାନ୍ତି ଆଉ ଠିକ୍ ଡାଏଟ୍ ନେଉଛନ୍ତି, ତା ସହିତ ଏଇ ଡ୍ରିଙ୍କକୁ କନଜ୍ୟୁମ୍ କରୁଛନ୍ତି, ଦେଖିବେ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିଥାଏ। ଆଉ ଏଇ ଡ୍ରିଙ୍କଟି ଆପଣ ରାତିରେ ଖାଇସାରିବାର ଅଧଘଣ୍ଟା ପରେ ପିଅନ୍ତୁ, ଉଷୁମ ଉଷୁମ ପିଇବେ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ବହୁତ ଲୋକ ଥାନ୍ତି ରାତିରେ ଖାଇସାରିଲା ପରେ ମାନେ ସାଙ୍ଗେ ସାଙ୍ଗେ ଯାଇ ଶୋଇପଡ଼ନ୍ତି, ନହେଲେ କିଛି ଏତେ ବେଶୀ କାମ କରନ୍ତି ନାହିଁ। ତେଣୁକରି ଦେଖିବେ ସେମାନଙ୍କର ଡାଇଜେସନ୍ ଠିକ୍ରେ ହେଇନଥାଏ, ଛାତିରେ ଜମିଲା ଭଳିଆ ଖାଦ୍ୟ ଲାଗିଥାଏ, ଏସିଡ଼ିଟିର ପ୍ରୋବ୍ଲେମ୍ ହେଇଥାଏ। ସେଇଟା ବିଲକୁଲ କରିବନି, ଥରେ ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ, ଏଇଟା କେମିତି ବନା ହୁଏ ପ୍ରଥମେ ଦେଖିନେବା। ତ ଏଇ ଚାହାକୁ ବନେଇବା ପାଇଁ ଆପଣ ପ୍ରଥମେ 1.5 କପ୍ ପାଣି ନେଇଯାଆନ୍ତୁ। ଏଇଟାକୁ ଆପଣ ଚାହା କହିପାରିବେ, ନହେଲେ ଡ୍ରିଙ୍କ କହିପାରିବେ, ସେମିତି କିଛି ନାହିଁ। ଆଉ ଏଇଟାକୁ ଆପଣ ରାତିରେ ପିଅନ୍ତୁ ଡେଲି। ତାପରେ ପାଣିକୁ ଏଠି ଭଲ ଭାବରେ ଆମେ ଫୁଟିବାକୁ ଦେବା କିମ୍ବା ଉଷୁମ ହେଇ ଆସିଲା ବେଳକୁ ଆପଣ ଏଥିରେ ଦିଅନ୍ତୁ ଗୋଟେ ଚାମଚ ଜିରା, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ ଆମର ଡାଇଜେଷ୍ଟିଭ ସିଷ୍ଟମ ପାଇଁ, ଆମର ହଜମ ଶକ୍ତିକୁ ବହୁତ ପରିମାଣରେ ବଢ଼େଇ ଦେଇଥାଏ, ଏସିଡ଼ିଟିର ସମସ୍ୟା ହେବାକୁ ଦେଇନଥାଏ। ତାପରେ ଗୋଟେ ଚାମଚ ମୁଁ ଏଠି ଦେଇଛି ପାନ ମଧୁରୀ ଆଉ ଫାଳେ ଲେମ୍ବୁ। ଆପଣ ଯଦି ଲେମ୍ବୁ ଏଥିରେ ନ ଦେଉଛନ୍ତି ଏମିତି, ତାହେଲେ ଆପଣ ଚିପୁଡ଼ିକି ମଧ୍ୟ ପିଇପାରିବେ, କିଛି ଅସୁବିଧା ନାହିଁ। ସବୁ ଜିନିଷକୁ ଭଲ ଭାବରେ ଆମେ ମିଶେଇ ଦେବା ଆଉ ତାପରେ ତାକୁ ଘୋଡ଼େଇକି ଫୁଟିବାକୁ ଦେବା। ଜମା ଓପନ୍ ପଟ୍ରେ ଫୁଟେଇବେନି, ଘୋଡ଼େଇକି ଫୁଟେଇବେ, ଯେମିତିକି ତାର ପୁରା ସବୁ ଜିନିଷ ମାନେ ସେଥିରେ ହିଁ ରହିବ, ଜମା ବାହାରକୁ ଯିବନି। ଆଉ ଯେତେବେଳେ 1.5 କପ୍ ପାଣି ଆମର ଗୋଟେ କପ୍ ପାଣି ହେଇଯିବ କିମ୍ବା ଗୋଟେ ଗ୍ଲାସ୍ ପାଣି ହେଇଯିବ, ସେତେବେଳେ ଆପଣ ଆକୁ ଛାଣନ୍ତୁ ଆଉ ଉଷୁମ ଉଷୁମ ରାତିରେ ପିଅନ୍ତୁ। ଖାଇବାର ଅଧଘଣ୍ଟା ପରେ ଆପଣ ପିଇପାରିବେ, ନହେଲେ ଘଣ୍ଟାଏ ପରେ ପିଇପାରିବେ, କିଛି ଅସୁବିଧା ନାହିଁ। ଉଷୁମ ଉଷୁମ ପିଇକି ଶୁଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କର ପେଟର ଚର୍ବି ବହୁତ ବଢ଼ିଆ ଭାବରେ ରିଡ୍ୟୁସ୍ ହେବ, ଆପଣଙ୍କୁ ବହୁତ ହି ହାଲକା ଫିଲ୍ ହେବ, ଆପଣଙ୍କ ପେଟ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେବ, ଆପଣଙ୍କୁ ଜମା ବି ଏସିଡ଼ିଟିର ପ୍ରୋବ୍ଲେମ୍ ବିଲକୁଲ ହେବନି। ମୁଁ ଏଇଟା ଆଜିକୁ 4ରୁ 5 ଦିନ ହେବ ଟ୍ରାଏ କରୁଛି, ତ ମୋତେ ବହୁତ ପସନ୍ଦ ଆସିଲା, ତେଣୁକରି ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କଲି। ନିହାତି ଭାବେ ଯେଉଁମାନଙ୍କର ଏଇଭଳିଆ ଅସୁବିଧା ହେଉଛି କିମ୍ବା ୱେଟ୍ ଅଧିକ ଅଛି, ସେମାନେ ଏଇଟାକୁ ଟ୍ରାଏ କରିପାରିବେ। ଆଉ ଏଇଟା ପିଇବା ଦ୍ୱାରା ମଧ୍ୟ ଆପଣଙ୍କର ବ୍ଲଡ୍ ବହୁତ ପରିମାଣରେ ପ୍ୟୁରିଫାଏ ହେଇଥାଏ, ଯାହାଫଳରେ ଆପଣଙ୍କ ସ୍କିନ୍ ମଧ୍ୟ ବହୁତ ବଢ଼ିଆ ଦେଖାଯାଇଥାଏ। ତାହେଲେ ଦେଖିଲେ ତ, ବନେଇବା ବହୁତ ସହଜ। ଆଉ ଏଇଟା ମୁଁ ଏଇଠି ଏବେ ବନେଇକି ରଖିଛି, ଯେଉଁଟାକି ମୁଁ ଏବେ ପିଇବି। ଆଉ ଯେହେତୁ ମୋତେ ଆପଣଙ୍କ ପାଇଁ ବନେଇବାର ଥିଲା, ତେଣୁକରି ମୁଁ ଏବେ ବନେଇକି ଆପଣଙ୍କୁ ଦେଖେଇଲି। କିନ୍ତୁ ଏଇଟା ମୁଁ ରାତିରେ ଏବେ ବନେଇକି ପିଉଛି ଆଉ ବହୁତ ବଢ଼ିଆ ରେଜଲ୍ଟ ମୋତେ ମିଳିଛି। ମୋତେ ସକାଳକୁ ମୁଁ ବହୁତ ବ୍ଲୋଟିଂ ହେଇଯାଏ, ମାନେ ପୁରା ଫୁଲିଯାଏ ମୋ ମୁହଁ, ପେଟ ସବୁ ପୁରା ଫୁଲିକି ରହେ। ଏଇଟା ପିଇଲା ଫଳରେ ମୋତେ ସେଇଟା ଲାଗୁନି। ଆଉ ଏଇଟା ଯେତେବେଳେ ଆପଣ ରାତିରେ ପିଇବେ, ଦେଖିବେ ସକାଳକୁ ଆପଣଙ୍କର ପେଟ ବହୁତ ହି ଜଲ୍ଦି କ୍ଲିନ୍ ହେଇଯିବ, ଆପଣଙ୍କୁ ବ୍ଲୋଟିଂ ଜମା ବି ଫିଲ୍ ହେବନି, ଯେଉଁଟାକି ମୋର ବହୁତ ବଡ଼ ସମସ୍ୟା। ସକାଳୁ ମୁଁ ବହୁତ ବ୍ଲୋଟିଂ ହେଇଯାଏ, ତ ସେଇଟା ବହୁତ ପରିମାଣରେ କମିଛି ଏବେ ଆଉ ବହୁତ ହି ହାଲକା ମୋତେ ବି ଲାଗୁଛି। ଆଉ ଯଦି ମୁଁ ଡାଏଟ୍ ଠିକ୍ ରଖେ ଆଉ ଆକୁ କନଜ୍ୟୁମ୍ କରେ, ମୋତେ ବି ଲାଗୁଛି ଏଇଟା କେଉଁଠି ନା କେଉଁଠି କାମ ବି ଦେବ ୱେଟ୍ ଲସ୍ ପାଇଁ ଆଉ ପେଟର ଚର୍ବି ନିହାତି ଭାବେ କମେଇବ। ଆଉ ମୋର ହାଲକା ଲାଗୁଛି ପେଟ, ତ ମୋତେ ଲାଗିଲା ଆପଣମାନଙ୍କ ସହିତ ଏଇଟା ବହୁତ ବଢ଼ିଆ ଡ୍ରିଙ୍କ, ତ ସେୟାର କରିହେବ। ଆଉ ଏଇଟାରେ କୌଣସି ସାଇଡ଼୍ ଇଫେକ୍ଟ ନାହିଁ, ସମସ୍ତେ ପିଇପାରିବେ, କିଛି ବି ଅସୁବିଧା ନାହିଁ।
ଉଷୁମ ଉଷୁମ ପିଅନ୍ତୁ। ଯଦି ଆପଣ ବେଶୀ ପିଇ ପାରୁନାହାନ୍ତି, ତାହେଲେ ଅଧ କପ୍ ପିଅନ୍ତୁ। ଆଉ ଯଦି ଡାଇରେକ୍ଟ ଲେମ୍ବୁ ଫୁଟେଇକି ପିଇ ପାରୁନାହାନ୍ତି, ଆପଣଙ୍କୁ କଷାଳିଆ ଲାଗୁଛି, ତାହେଲେ ଆପଣ ଲେମ୍ବୁ ଚିପୁଡ଼ିକି ମଧ୍ୟ ପିଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଟେଷ୍ଟ ଭଲ ଲାଗୁନି, ତାହେଲେ ଟିକେ ନାକୁ ଆପଣ ଜିରା ଲଙ୍କା ଗୁଣ୍ଡ ବି ଦେଇପାରିବେ, ନହେଲେ ତ ଆପଣ ବିଟ୍ ସଲ୍ଟ ଦେଇକି ବି ପିଇପାରିବେ। ମୁଁ କହିବି ଏଥିରେ କିଛି ନ ପକାଇବା ବେଶୀ ଭଲ। ସେମିତି ପିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ତାହେଲେ ନିହାତି ଭାବେ ଟ୍ରାଏ କରିବେ ଆଉ କେମିତି ଲାଗିଲା ମୋତେ ଜଣେଇବେ। ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଆଉ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍କୁ ମୋର ଫଲୋ କରିନେବେ। ଆଉ ଏବେ ତ ଆପଣମାନେ ଜାଣିଛନ୍ତି ମୋର ଫେସବୁକ୍ ପେଜ୍ ହ୍ୟାକ୍ ହେଇଯାଇଥିଲା, ତ ମୋର ଏବେ ନ୍ୟୁ ପେଜ୍ ମୁଁ କରିଛି, ତ ତାର ଲିଙ୍କ୍ ମୁଁ ତଳେ ଦେଇଛି, ତ ଆପଣ ନିହାତି ଭାବେ ଫଲୋ କରିନେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।